ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାରକୁ ସ୍ୱାଗତ କରେ। ମୁଁ ତପସ୍ୱିନୀ। ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରଥମ ଯୋହନ 2 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜ୍ୟୋତିରେ ବଞ୍ଚିବା। ଏଠାରେ ଏପରି ଲେଖା ଅଛି, ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହିସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁଖ୍ରୀଷ୍ଟ। ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଯଦି ଆମ୍ଭେମାନେ ତାହାଙ୍କ ଆଜ୍ଞା ପାଳନ କରୁ, ତେବେ ତଦ୍ୱାରା ଜ୍ଞାତ ହେଉ ଯେ ଆମ୍ଭେମାନେ ତାହାଙ୍କୁ ଜାଣୁ। ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ ଓ ତାହାଠାରେ ସତ୍ୟ ନାହିଁ। କିନ୍ତୁ ଯେ ତାହାଙ୍କ ବାକ୍ୟ ପାଳନ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଏତଦ୍ୱାରା ଆମ୍ଭେ ଜାଣୁ ଯେ ଆମ୍ଭେମାନେ ତାହାଙ୍କଠାରେ ଅଛୁ। ଯେ ତାହାଙ୍କଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ହେ ପ୍ରିୟମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ କୌଣସି ନୂତନ ଆଜ୍ଞା ଲେଖୁନାହିଁ, ମାତ୍ର ଆରମ୍ଭରୁ ଯେଉଁ ପୁରାତନ ଆଜ୍ଞା ତୁମ୍ଭେମାନେ ପାଇଅଛ, ତାହା ଲେଖୁଅଛି। ଯେଉଁ ବାକ୍ୟ ତୁମ୍ଭେମାନେ ଶୁଣିଅଛ, ତାହା ହିଁ ସେହି ପୁରାତନ ଆଜ୍ଞା। ପୁନଶ୍ଚ ମୁଁ ନୂତନ ଆଜ୍ଞା ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। ଏହା ତାହାଙ୍କଠାରେ ଓ ତୁମ୍ଭମାନଙ୍କଠାରେ ସତ୍ୟ ବୋଲି ପ୍ରକାଶ ପାଏ। କାରଣ ଅନ୍ଧକାର ଘୁଞ୍ଚି ଯାଇଅଛି ଓ ସତ୍ୟ ଜ୍ୟୋତି ପ୍ରକାଶିତ ହେଲାଣି। ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିରେ ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି। ଯେ ଆପଣା ଭାଇକୁ ପ୍ରେମ କରେ, ସେ ଜ୍ୟୋତିରେ ରହେ, ପୁଣି ତାହାଠାରେ ଝୁଣ୍ଟିବାର କୌଣସି କାରଣ ନାହିଁ। କିନ୍ତୁ ଯେ ଆପଣା ଭାଇକୁ ଘୃଣା କରେ, ସେ ଅନ୍ଧକାରରେ ଅଛି, ପୁଣି ଅନ୍ଧକାରରେ ଭ୍ରମଣ କରି କେଉଁଆଡ଼େ ଯାଇଅଛି ତାହା ଜାଣେ ନାହିଁ, କାରଣ ଅନ୍ଧକାର ତାହାର ଚକ୍ଷୁକୁ ଅନ୍ଧ କରିଅଛି। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ପ୍ରେରିତ ଯୋହନ ବୁଝାଉଛନ୍ତି, ଯେତେବେଳେ ଜଣେ ବିଶ୍ୱାସୀ ତାହାର ଦୁର୍ବଳତା ଦ୍ୱାରା ପାପ କରେ, ସେମାନେ ଯୀଶୁଙ୍କ ନିକଟରେ ସେମାନଙ୍କର ପାପକୁ ସ୍ୱୀକାର କରିବା ଆବଶ୍ୟକ ଅଛି, ଯିଏକି ପ୍ରାୟଶ୍ଚିତ ସ୍ୱରୂପେ ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ହତ ହେଲେ, ଏବଂ ତାଙ୍କଠାରୁ ପାପ କ୍ଷମା ନିମନ୍ତେ ଆମ୍ଭେମାନେ ଅନ୍ୱେଷଣ କରିବା। ଯେଉଁମାନେ ଈଶ୍ୱରଙ୍କ ସହିତ ଚାଲନ୍ତି, ସେମାନେ ପାପଠାରୁ ଦୂରରେ ରହି ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ଉଚିତ। ଯେଉଁମାନେ ଜ୍ୟୋତିରେ ଅଛନ୍ତି, ସେମାନେ ଯେ ଈଶ୍ୱରଙ୍କ ଲୋକ, ତାଙ୍କର ଆଜ୍ଞାଗୁଡ଼ିକ ପାଳନ କରି ପ୍ରମାଣିତ କରିବା ଉଚିତ। ଈଶ୍ୱରଙ୍କ ସହିତ ସହଭାଗିତାର ଅର୍ଥ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ପ୍ରେମ କରିବା ଏବଂ ତାଙ୍କ ସହିତ ସହଭାଗିତା କରିବା। ପ୍ରତ୍ୟେକ ଖ୍ରୀଷ୍ଟିଆନ ଯିଏକି ଅନୁଗ୍ରହ ଦ୍ୱାରା ପାପକ୍ଷମା ଓ ଜ୍ୟୋତିକୁ ପ୍ରାପ୍ତ ହୋଇଅଛନ୍ତି, ସେଇମାନେ ଏହି ପ୍ରକାର ଜୀବନ ବଞ୍ଚିବା ଆବଶ୍ୟକ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ଲାଗୁ କରିବା ନିମନ୍ତେ ଚେଷ୍ଟା କରିବା। ପ୍ରକୃତ ଜ୍ଞାନ ଆଜ୍ଞାକାରିତାକୁ ଜନ୍ମ ଦିଏ ଏବଂ ପ୍ରକୃତ ପ୍ରେମ ବାଧ୍ୟତା ଦ୍ୱାରା ସିଦ୍ଧ ହୁଏ। ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କୁ ଜାଣନ୍ତି, ସେମାନେ ତାହାଙ୍କର ଆଜ୍ଞା ପାଳନ କରନ୍ତି। ଈଶ୍ୱରଙ୍କ ଆଜ୍ଞା ମାନିବା ଅର୍ଥ ଆମେ ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରୁଅଛୁ। ଆଜି କ'ଣ ତୁମର ଜ୍ଞାନ ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରୁଅଛି କି? ତାହା କ'ଣ ତୁମେ ତାହାଙ୍କର ଆଜ୍ଞାର ବାଧ୍ୟ ହେବା ଦ୍ୱାରା ପ୍ରମାଣିତ କରୁଅଛ କି? ଆସନ୍ତୁ ଆମ୍ଭେ ନିଜକୁ ମଧ୍ୟ ପରୀକ୍ଷା କରିବା। ଆମ୍ଭମାନଙ୍କର ଆଚରଣ ଓ ବ୍ୟବହାର ଆମ୍ଭମାନଙ୍କର ଭାଇ ଭଉଣୀ ପ୍ରତି ଥିବା ପରିଚୟକୁ ପ୍ରତିପାଦିତ କରେ।
ଆମ୍ଭମାନଙ୍କର ବ୍ୟବହାର ଏକାପରି ପ୍ରତିପାଦିତ କରେ ଆମ୍ଭେମାନେ ଆଲୋକରେ ଅଛୁ ନା ଅନ୍ଧକାରରେ ଅଛୁ। ପ୍ରକୃତ ଜ୍ୟୋତି ସର୍ବଦା ପ୍ରଜ୍ୱଳିତ ହୁଏ। ତୁମେ କ'ଣ ଆଜି ଜ୍ୟୋତିର ଅଟ? ଯଦି ଆମ୍ଭେମାନେ ଜ୍ୟୋତିରେ ଅଛୁ, ତେବେ ଆମ୍ଭେମାନେ ଆପଣା ଭାଇ ଓ ଭଉଣୀମାନଙ୍କୁ ହୃଦୟର ସହ ପ୍ରେମ କରୁ ଓ ଅନ୍ଧକାରର କର୍ମରେ ସହଭାଗୀ ନ ହୋଇ ତାହା ସବୁ ଆମ୍ଭଠାରୁ ଦୂର କରିବା ଉଚିତ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଏ ଆଜିର ଦିନ ପାଇଁ, ଏହି ଜୀବନ୍ତ ବାକ୍ୟ ପାଇଁ। ପ୍ରିୟ ପ୍ରଭୁ, ତୁମ୍ଭେ ଯେ ଏହି ଜଗତର ଜ୍ୟୋତି ଅଟ, ତୁମ୍ଭେ ଆମ୍ଭମାନଙ୍କୁ ଏହି ଜଗତର ଜ୍ୟୋତି ମଧ୍ୟ କରିଅଛ। ସାହାଯ୍ୟ କର ପ୍ରଭୁ, ଏହି ଜ୍ୟୋତିରେ ଚାଲିବାକୁ ସଦାସର୍ବଦା ଏବଂ ଜୀବନ କାଟିବା ପାଇଁ। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମଧୁର ନାମରେ ମାଗୁଅଛି, ଆମେନ୍।